ଟ୍ରକ ଧକ୍କାରେ ଚାଲିଗଲା ମା ଓ ପୁଅଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର କମାରପାଳ ବୁଢ଼ୀଶୁଣି ମନ୍ଦିର ସମ୍ମୁଖ ରାସ୍ତାରେ ଏକ ଟ୍ରକ ଧକ୍କାରେ ମା ଓ ପୁଅଙ୍କ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡଳି ଗ୍ରାମର ଲୋଚନ ମଲ୍ଲିକଙ୍କ 40 ବର୍ଷୀୟ ପତ୍ନୀ ସାବିତ୍ରୀ ମଲ୍ଲିକ ଓ 8 ବର୍ଷର ପୁଅ କୌଣସି ଏକ କାମରେ କପ୍ତିପଦା ଯାଉଥିଲେ। କାମ ସାରି ଘରକୁ ଫେରୁଥିବା ସମୟରେ କମାରପାଳ ବୁଢ଼ୀଶୁଣି ମନ୍ଦିର ନିକଟରେ ଅନ୍ୟପଟୁ ଆସୁଥିବା ଟ୍ରକ୍, ଯାହାର ନମ୍ବର ହେଉଛି OR 09 F 3660, ଏକ ଟ୍ରକ୍ ତାଙ୍କ ବାଇକ୍କୁ ଧକ୍କା ଦେବା ଫଳରେ ସେଠାରେ ମା ଓ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀମାନେ ଟ୍ରକ୍ ଓ ଡ୍ରାଇଭରକୁ ଅଟକାଇ ଔପଦା ପୋଲିସକୁ ଖବର ଦେଇଥିଲେ। ଔପଦା ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଆହତ ଓ ମୃତ୍ୟୁ ଘଟିଥିବା ଲୋକମାନଙ୍କୁ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ଔପଦା ପ୍ରତିନିଧି ଚନ୍ଦନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି। ମୃତକଙ୍କ ପରିଚୟ ଓ ତାଙ୍କ ଘର କେଉଁ ଅଞ୍ଚଳରେ, ଚନ୍ଦନ?
ଦେଖନ୍ତୁ ଶାନ୍ତନୁ, ମୃତକଙ୍କର ପରିଚୟ ହେଉଛି ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡଳି ଗ୍ରାମରେ ଲୋଚନ ମଲ୍ଲିକଙ୍କର 40 ବର୍ଷୀୟ ପତ୍ନୀ ସାବିତ୍ରୀ ମଲ୍ଲିକ ଓ ତାଙ୍କର 8 ବର୍ଷୀୟ ପୁଅ କୌଣସି ଏକ କାମରେ କପ୍ତିପଦା ଯାଉଥିଲେ। କାମ ସାରି ଘରକୁ ଫେରିବା ସମୟରେ କମାରପାଳ ବୁଢ଼ୀଶୁଣି ମନ୍ଦିର ନିକଟରେ ଅନ୍ୟପଟୁ ଆସୁଥିବା ଏକ ଟ୍ରକ୍, ଯାହାର ନମ୍ବର ହେଉଛି OR 09 53660, ଏକ ଟ୍ରକ୍ ତାଙ୍କ ବାଇକକୁ ଧକ୍କା ଦେବା ଫଳରେ ସେଠାରେ ମା ପୁଅଙ୍କର ମୃତ୍ୟୁ ଘଟିଥିଲା।
ସେଠାକାର ପରିସ୍ଥିତି କ'ଣ ରହିଛି, ଚନ୍ଦନ?
ପରିସ୍ଥିତି ଦେଖନ୍ତୁ ଶାନ୍ତନୁ, ପରିସ୍ଥିତି ଯାହା ରହିଛି, ଏଠାରେ ଗ୍ରାମବାସୀ ମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ମୃତକଙ୍କର ପରିବାରଙ୍କୁ କ୍ଷତିପୂରଣ ପାଇବା ପାଇଁ ଦାବି କରି ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇଛନ୍ତି କି?
ଦେଖନ୍ତୁ ଶାନ୍ତନୁ, ମୃତକଙ୍କ ପରିବାରକୁ ସାନ୍ତ୍ୱନାମୂଳକ ଭାବେ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ 30,000 ଟଙ୍କା ପ୍ରଦାନ କରାଯାଇଛି ଓ ଏକ ସୌଭାଗ୍ୟର କଥା, ତାଙ୍କ ସହିତ ଆସୁଥିବା ତାଙ୍କର 2 ବର୍ଷୀୟ ଝିଅ ଛୁଆଟି ସୌଭାଗ୍ୟବଶତଃ ବଞ୍ଚି ଯାଇଛି।
ଧନ୍ୟବାଦ ଚନ୍ଦନ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।